ମଝି ଚିଲିକାରେ ବୁଡ଼ିଲା ଡଙ୍ଗା। ଡଙ୍ଗାରେ 11 ଜଣ ଯାତ୍ରୀ ଉଦ୍ଧାର ହୋଇଥିବା ବେଳେ 2 ଜଣ ଏବେ ବି ନିଖୋଜ ରହିଛନ୍ତି। ବ୍ରହ୍ମଗିରି ଥାନା ଗମ୍ଭାରୀ ଗାଁ ନିକଟରେ କାଳିଜାଇ କୁଦ ନିକଟରେ ଏଭଳି ଅଘଟଣ ଘଟିଛି। ଭୋଜି କରିବାକୁ ଏମାନେ ଏହି କୁଦକୁ ଯାଇଥିଲେ। ଭୋଜି କରି ଫେରିବା ସମୟରେ ଡଙ୍ଗାଟି ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା। ଗମ୍ଭାରୀ ଗାଁର 10 ଡଙ୍ଗା ସହାୟତାରେ ଏବେ ସେମାନଙ୍କୁ ଖୋଜିବା କାମ ଜାରି ରହିଛି। ବ୍ରହ୍ମଗିରିରୁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାମ ଆରମ୍ଭ କରିଛନ୍ତି। ଅଧିକ ସୂଚନା ପାଇଁ ସୁରେଶ ଦାସ ଆମ ସହିତ ଫୋନଲାଇନ୍ ଯୋଗେ ଯୋଡ଼ିଛନ୍ତି। ସୁରେଶ, 2 ଜଣ ଏବେ ବି ନିଖୋଜ ଥିବା କଥା କୁହାଯାଉଥିଲା, କୌଣସି ଅପଡେଟ୍ ମିଳିପାରୁଛି କି?
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ସୁଦ୍ଧା ଯାହା ଆମେ ଅପଡେଟ୍ ଦେବା, ବର୍ତ୍ତମାନ ମଧ୍ୟ 2 ଜଣ ନିଖୋଜ ରହିଛନ୍ତି ଏବଂ ଗମ୍ଭାରୀ ଗାଁର 10ଟି ଡଙ୍ଗା ଏବଂ ଅଗ୍ନିଶମ ବାହିନୀ ମଧ୍ୟ ଏବେ କିଛି ସମୟ ପୂର୍ବରୁ ପହଞ୍ଚିଛି। ମଝି ଚିଲିକାରେ 2 ଜଣଙ୍କୁ ଖୋଜାଖୋଜି ଚାଲିଛି। ଆମେ ଯଦି ବିସ୍ତୃତ ସୂଚନା ଦେବା, ତାହେଲେ ଆଜି ସକାଳୁ 2ଟି ଡଙ୍ଗାରେ 30 ଜଣ ଯାତ୍ରୀ ଯାଇଥିଲେ। ବ୍ରହ୍ମଗିରି ଥାନା ଗମ୍ଭାରୀ ନିକଟ କାଳିଜାଇ କୁଦ ରହିଛି। ଗମ୍ଭାରୀ ଗାଁ ପାଖରୁ କାଳିଜାଇ କୁଦଟି ପାଖାପାଖି 3 କିଲୋମିଟର ହବ। ଏଠାରେ ସେମାନେ ଭୋଜି କରିଥିଲେ। ଭୋଜି କରି 2ଟି ଡଙ୍ଗାରେ ଫେରୁଥିଲେ। ପ୍ରଥମ ଡଙ୍ଗାର ଯାତ୍ରୀମାନେ ସୁରକ୍ଷିତ ଭାବରେ କୂଳକୁ ଫେରି ଆସିଥିଲେ ଏବଂ ଦ୍ୱିତୀୟ ଡଙ୍ଗାରେ ଯୋଉ 13 ଜଣ ଯାତ୍ରୀ ରହିଥିଲେ, ସେ 13 ଜଣ ଯାତ୍ରୀ ଯୋଉ ଡଙ୍ଗାରେ ଆସୁଥିଲେ, ସେ ଡଙ୍ଗାଟି ମଝି ଚିଲିକାରେ ବୁଡି ଯାଇଥିଲା ଏବଂ ସେଥିରୁ 3 ଜଣ ନିଖୋଜ ଥିଲେ। ଜଣେ ସ୍ଥାନୀୟ ଅଞ୍ଚଳ ଯିଏକି ଉଗ୍ରସେନ ଦାସ ରହିଛନ୍ତି, ତାଙ୍କ ଘର ଗମ୍ଭାରୀ ଗାଁ ପାଖରେ ଟୁଆ ଗାଁ। ସେ ଚିଲିକା କୂଳରେ ପହଁରି ପହଁରି ସେ କୁଦ ପାଖରେ ପହଞ୍ଚି ସାରିଛନ୍ତି, ଯାହା ଅପଡେଟ୍ ଖବର ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା 2 ଜଣ ନିଖୋଜ ଅଛନ୍ତି ଏବଂ ଅନ୍ୟପଟେ ସେଇ ସ୍ଥାନୀୟ ମତ୍ସ୍ୟଜୀବୀ ମାନେ ଯୋଉ ବୁଡିଥିଲେ ଅନ୍ୟମାନେ, ସେମାନଙ୍କ ମଧ୍ୟରୁ 10 ଜଣଙ୍କୁ ଉଦ୍ଧାର କରିସାରିଛନ୍ତି। ମୋଟ ପାଖାପାଖି 11 ଜଣ ଉଦ୍ଧାର ହେଇସାରିଲେଣି, ଆଉ 2 ଜଣ ନିଖୋଜ ଅଛନ୍ତି। ଅନ୍ୟପଟେ ଯଦି ଦେଖିବା, ତାହେଲେ ବ୍ରହ୍ମଗିରିରୁ ଗୋଟେ ଦମକଳ ବାହିନୀର ଗୋଟେ ଟିମ୍ ଯାଇ ପହଞ୍ଚିଛନ୍ତି। ସେମାନେ ସାତପଡା ପାଖରୁ ଚିଲିକା ମଝିକୁ ଆସୁଛନ୍ତି। ଘଟଣାସ୍ଥଳକୁ ପାଖାପାଖି ତାଙ୍କୁ 2ରୁ 3 ଘଣ୍ଟା ଲାଗିଯିବ। ବର୍ତ୍ତମାନ କିଛି ସମୟ ପୂର୍ବରୁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି କାଳିଜାଇ କୁଦ ନିକଟରେ ଏବଂ ଅନ୍ୟପଟେ ଗମ୍ଭାରୀ ଗାଁର 10ଟି ଡଙ୍ଗା ସ୍ଥାନୀୟ ଲୋକମାନେ ଯାଇ ପହଞ୍ଚିଛନ୍ତି। ଏବଂ ସବୁଠାରୁ ବଡ କଥା ହଉଛି ସ୍ୱସ୍ତିକା, ଯେହେତୁ ଅନ୍ଧାର ରାତି ଏବଂ ଚିଲିକା ଭିତରେ କିଛି ଦେଖା ହିଁ ଯାଉନାହିଁ ଏବଂ କିଛି ଜାଗାରେ ମଧ୍ୟ ଜାଲ ପଡିଛି ଏବଂ ଜାଲ ଦେହରେ ଡଙ୍ଗା ଗୁଡିକ ଲାଗି ଯାଉଛି। ଯେଉଁମାନେ ସ୍ଥାନୀୟ ମତ୍ସ୍ୟଜୀବୀ ଯାଇଛନ୍ତି ଉଦ୍ଧାର କରିବା ପାଇଁ, ସେମାନଙ୍କୁ ବହୁତ କଷ୍ଟର ସମ୍ମୁଖୀନ ହେବାକୁ ପଡୁଛି। ଏବଂ ଆମେ ଯାହା ଯୋଗାଯୋଗ କରିଥିଲୁ ଏବଂ ମଝି ଚିଲିକା ଭିତରେ ବର୍ତ୍ତମାନ ଦମକଳ ବାହିନୀ ମଧ୍ୟ ସେ ସ୍ଥାନରେ କିଛି ବାଟରେ ରହିଛନ୍ତି ଏବଂ ଖୋଜୁଛନ୍ତି ମଧ୍ୟ, ସେମାନେ ମଧ୍ୟ କାହାର ପତ୍ତା ପାଇନାହାନ୍ତି।
2 ଜଣ ଏବେ ବି ନିଖୋଜ ଅଛନ୍ତି ବୋଲି କୁହାଯାଇପାରେ। ସୁରେଶ, ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।